ଗିରଫ ହେଲେ କୁବେର ଆଇଟିଡିଏ ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗିରଫ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର କୋର୍ଟ ଚାଲାଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଶ୍ୱଦର୍ଶୀ ସାହୁଙ୍କ ଭୁବନେଶ୍ୱରରେ ଗୋଟିଏ ବହୁତଳ କୋଠା, ଦୁଇଟି ଫ୍ଲାଟ୍ ରହିଛି। ଗୋଟିଏ ଫ୍ଲାଟ୍ କିଣିବା ପାଇଁ ସେ 1.5 କୋଟି ଟଙ୍କା ଅଗ୍ରିମ ଦେଇଥିଲେ। ଭୁବନେଶ୍ୱର ଏବଂ ପୁରୀରେ ବିଶ୍ୱଦର୍ଶୀ ସାହୁଙ୍କର ନଅଟି ବହୁମୂଲ୍ୟ ପ୍ଲଟ୍ ଠାବ ହୋଇଛି। ରେଡ୍ ବେଳେ 150 ଗ୍ରାମ ସୁନା, ନଗଦ 4,51,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ବିଭିନ୍ନ ବ୍ୟାଙ୍କ ଏବଂ ବୀମାରେ ତାଙ୍କର ରହିଛି 61 ଲକ୍ଷରୁ ଅଧିକ ଟଙ୍କାର ଜମା। ବାବୁଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଏହା ସହିତ ତାଙ୍କ ପତ୍ନୀଙ୍କ ନାଁରେ ବାପୁଜୀନଗର ଏସ୍ବିଆଇ ଶାଖାରେ ଏକ ଲକର ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବିଶ୍ୱଦର୍ଶୀ ସାହୁଙ୍କ ନାଁରେ ରାଉରକେଲା ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଶେଷରେ ଗିରଫ ହୋଇଛନ୍ତି କୁବେର ଆଇଟିଡିଏ ଅଧିକାରୀ। ଏତେ ସମ୍ପତ୍ତି କେଉଁଠୁ ଆସିଲା, ତାକୁ ଦେଖି ଭିଜିଲାନ୍ସ ତାଜୁବ ବର୍ତ୍ତମାନ ଟେରା।
ଆଇଟିଡିଏ ବଣାଇ ସୁନ୍ଦରଗଡ଼ର ଯେ ପ୍ରକଳ୍ପ ପ୍ରଶାସକ ଅଛନ୍ତି ବିଶ୍ୱଦର୍ଶୀ ସାହୁ, ଗତକାଲି ସାତଟି ସ୍ଥାନରେ ଏକକାଳୀନ ଚଢଉ ଭିଜିଲାନ୍ସ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ପକ୍ଷରୁ ସାତଟି ଟିମ୍ କରି ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇରେ ଏ ଚଢଉ ଜାରି ରହିଥିଲା ଏବଂ ଯାହା ଆଜି ପର୍ଯ୍ୟନ୍ତ ଯୋଉ ବିପୁଳ ପରିମାଣର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ମିଳିଛି, ସେଥିପାଇଁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ଯୋଉ ସୂଚନା ଆପଣ ଦଉଥିଲେ ଯେ ତାଙ୍କର ନଅଟି ପ୍ଲଟ, ଯାହାକି ଭୁବନେଶ୍ୱର, ପୁରୀରେ ଏ ସମସ୍ତ ପ୍ଲଟ ରହିଛି, ତାଙ୍କର ଭୁବନେଶ୍ୱରରେ ଗୋଟେ ମଲ୍ଟି ଷ୍ଟୋରେଡ ବିଲ୍ଡିଂ ରହିଛି, ଦୁଇଟି ଫ୍ଲାଟ ରହିଛି ଏବଂ 1.5 କୋଟି ଟଙ୍କା ସେ ଅଗ୍ରିମ ଦେଇଥିଲେ ଗୋଟିଏ ଫ୍ଲାଟ କିଣିବା ପାଇଁ। ଏତେ ପରିମାଣର ଟଙ୍କା ସେ କେମିତି, କୋଉଠୁ ଆଣିଲେ? ଏବଂ ତା ସହିତ ତାଙ୍କର ଯାହା 150 ଗ୍ରାମର ସୁନା ଅଳଙ୍କାର ଏବଂ ତାଙ୍କର ଯୋଉ ଜମା ତାହା ଦେଖାଯାଇଛି, ପ୍ରାୟ 61 ଲକ୍ଷ ଟଙ୍କାର ଜମା ତାଙ୍କର ରହିଛି। ଏବଂ ୟା ବ୍ୟତୀତ ତାଙ୍କର ଯୋଉ ଲକର ରହିଛି, ସେ ଲକର ଯାହା ଭୁବନେଶ୍ୱର ଏସବିଆଇରେ ରହିଛି ବାପୁଜୀ ନଗରରେ, ତାହା ଖୋଳତାଡ଼ ଚାଲିଛି। ଲକରରୁ କଣ ମିଳୁଛି ତାହା ଅପେକ୍ଷା କରିଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଦେଖିଲା ଏତେ ପରିମାଣର ସମ୍ପତ୍ତି, ସେ ତାଜୁବ ହେଇଯାଇଛି। ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଇଯାଇଛନ୍ତି ଯେ ଏତେ ସମ୍ପତ୍ତି ଆଇଟିଡିଏ ର ପ୍ରକଳ୍ପ ପ୍ରଶାସକ ସେ କିଭଳି ମହଜୁଦ କରିକି ରଖିଛନ୍ତି। ବିଶ୍ୱଦର୍ଶୀ ସାହୁ ସେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସୁଥିଲେ ଏବଂ ସେ ଆଇଟିଡିଏ ରେ କାର୍ଯ୍ୟ କରି ନିଶ୍ଚିତ ରୂପେ କୌଣସି ଅନୈତିକ ଉପାୟରେ ଅର୍ଥ ରୋଜଗାର କରିଛନ୍ତି, ଏ କଥା ସ୍ପଷ୍ଟ ହେଇଛି। ଭିଜିଲାନ୍ସ ସେ ଦୃଷ୍ଟିରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଭିଜିଲାନ୍ସ ଏନେଇ ତଦନ୍ତ ଆଗକୁ ଆହୁରି ଜାରି ରଖିବ। ମଧୁସ୍ମିତା।
ବିଲକୁଲ, କୌଣସି ବି ପକ୍ଷରୁ ଇଏ ଆୟର ସମ୍ପତ୍ତି ଦେଖାଯାଉ ନାହିଁ। ଯାହା ସ୍ପଷ୍ଟ ହୋଇଛି, ଇଏ କୋଉଠି ନା କୋଉଠି ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ମାଳ ମାଳ ପ୍ଲଟ, ଫ୍ଲାଟ, ତା ସହିତ ସୁନା ଅଳଙ୍କାର, କ୍ୟାଶ ଜବତ ହୋଇଛି, ଲକର, ଇଏ ସବୁକୁ ଦେଖିକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାଜୁବ ହୋଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। କୁବେର ଆଇଟିଡିଏ ଅଧିକାରୀ ଯିଏକି, ତାଙ୍କୁ ଗିରଫ କରାଯାଇଛି ବିଶ୍ୱଦର୍ଶୀ ସାହୁଙ୍କୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ।